ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ରେସିପି ଧରିକିରି ଆସିଛି, ପନିର କୋଫ୍ତା। ଲଞ୍ଚରେ କି ଡିନରରେ ରୁଟି ସାଙ୍ଗରେ ହେଉ କିମ୍ବା ଭାତ ସାଙ୍ଗରେ ହେଉ ଖାଇପାରିବେ। ଦେଖନ୍ତୁ, ମୁଁ କୋଫ୍ତା ଧରିକିରି ଆସିଛି ପନିରରେ। ଚାଲନ୍ତୁ ଆରମ୍ଭ କରିବା। ମୋ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନଥିବେ, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଅଧିକ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପ୍ରଥମେ ପନିରଟାକୁ ଗୁଣ୍ଡ ପନିର ଯଦି ଆଣିଥିବେ ଆପଣମାନେ, ପନିରଟା ଗୁଣ୍ଡ କରି ନେବେ। ନ ମୁଁ ତ ଗୁଣ୍ଡ ପନିରଟା ଆଣିଥିଲି, ଡାଇରେକ୍ଟ ମୁଁ ସେଇଟାରେ କୋଫ୍ତା କରିବାକୁ ଗଲି। ତାହିଁରେ ଆରାରୁଟ୍ ପାଉଡ଼ର ଟିକେ ପକେଇଲି। ତାପରେ ଆବଶ୍ୟକତା ଅନୁସାରେ ଘରେ ତ ଆମେ ଯେତିକି ମସଲା ବ୍ୟବହାର କରୁଛନ୍ତି, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ପକେଇକିରି, ଗରମ ମସଲା ଟିକେ ପକେଇକିରି ସେଇଟା ମୁଁ ଭଲ ଭାବରେ ମିଶେଇଲି। ତେଲ ଟିକେ ପକେଇକିରି ସେଇଟା ମୁଁ ଭଲ ଭାବରେ ଆଉଥରେ ମିଶେଇଲି। ତାପରେ ମୁଁ ଛୋଟ ଛୋଟ ବଲ୍ କଲି। ମୁଁ ଏଇ ସାଇଜରେ ବଲ୍ କରିଥିଲି, ଆପଣମାନେ ଛୋଟ ବଡ଼ ନିଜ ଅନୁସାରେ କରିପାରିବେ। ସବୁ ଯାକ ମୁଁ ବଲ୍ କରିଦେଲି। ଚାଲନ୍ତୁ ତାପରେ ନେକ୍ସଟ ପ୍ରୋସେସକୁ ଯିବା। ତେଲ ମୁଁ ଗରମ କରିଦେଇଥିଲି, ବସେଇ ଦେଇଥିଲି ଗ୍ୟାସରେ। ସେଇଟା ଗରମ ଟିକେ ହେଲା ପରେ ସେଇଟାକୁ ଗୋଟେ ଗୋଟେ ବଲ୍ ଯାକକୁ ଆମେ ସେ ଯାକ ସବୁ ଛାଣିବା। ଜାଳଟା ଟିକେ ସ୍ଲୋ ଦେଇଥିଏ, କାହିଁକିନା ଆମର ସେଇଟା ଟିକେ କ୍ରିସ୍ପି ହେବ ଆଉ ସିଝିବ ବି ହେଲେ, ସେଥିପାଇଁ ସେଇଟାକୁ ଆମେ ସ୍ଲୋ କରିବା। ଯଦି ବେଶୀ ଜାଳ ଦେଇଦେବେ, ସେଇଟା ପୋଡ଼ିଯିବ, ହେଲେ କିଛି ଭଲ ଲାଗିବନି, କଳା ବି ହେଇଯିବ। ସବୁ ଯାକ ମୁଁ ସେ ତେଲରେ ଯେତିକି ଧରୁଛି ମୁଁ ସେତିକି ପକେଇଦେଲି। ତାପରେ ସବୁ ଯାକ ଆମେ ଛାଣିବା। ଆମର ଏଠି ରୋଡ଼ରେ ଆମର ମନ୍ଦିର ପାଖ, ସେଥିପାଇଁ ଆମର ଦେଖନ୍ତୁ ଅଷ୍ଟପ୍ରହରୀ ଲାଗିଛି, ସେଥିପାଇଁ ଶୁଭୁଥିବ ବି ଆପଣମାନଙ୍କୁ। ଆମ ଘରକୁ ପୁରା ଶୁଭୁଛି, ସେଥିପାଇଁ ଟିକେ ଆପଣମାନଙ୍କୁ ରେସିପିଟା ଶୁଭୁଥିବ କି ନାହିଁ ଡାଉଟ୍ ଅଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ସେତିକି ପୁରା ସବୁ ଯାକ ଛାଣିଦେଲି। ତାପରେ ମସଲା ପ୍ରସ୍ତୁତ କରିବା। ଅଦା ଆଉ ରସୁଣ ସବୁ ରସୁଣ ମୁଁ ଗୋଟେ ନେଇଥିଲି, ସେତିକି ଗୋଟେକୁ ଛଡ଼େଇ ଦେଲି। ତାପରେ ଟମାଟୋ ମୁଁ ଗୋଟେ ନେଇଥିଲି, ସେଟାକୁ 2ଟା ଟମାଟୋ ନେଇଥିଲି, ଗୋଟେ କହିଲି 2ଟା ଟମାଟୋ ନେଇଥିଲି। ସେତିକି ପନିରକୁ ଅଧ କେଜିଟି ପନିର ହେଇଥିଲା। ସେ କୋଫ୍ତା କରିବା ପାଇଁ ଦେଖନ୍ତୁ, ମୁଁ ଧନିଆ ଟିକେ, ଜିରା ଟିକେ ଆଉ ମୁଁ ସେଥିରେ ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକେଇକିରି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ଦହି ଅଳ୍ପ। ସେଟାକୁ ଭଲରେ ଗୋଟେ ପେଷ୍ଟ ବନେଇଦା। ତାପରେ ମୁଁ ଆଉ ଗୋଟେ କରେଇ ନେଲି, ସେଥିରେ ଅଳ୍ପ ତେଲ ପକେଇଲି। ସୋରିଷ ଟିକେ ଫୁଟାଇବା ପାଇଁ ସୋରିଷ, ଜିରା, ତାପରେ ତେଜପତ୍ର 2ଟା, ଖାଡ଼ା ମସଲା, ଡାଲଚିନି, ଅଳେଇଚ, ଲବଙ୍ଗ 2ଟା, ଗୁଜୁରାତି ସବୁ ମୁଁ ନେଇଥିଲି। ତାପରେ ମୁଁ କଟା ପିଆଜ ସେଥିରେ ପକେଇଲି। ସେଟା ଭାଜି ହେଲା ପରେ ତାପରେ ଆମେ ପେଷ୍ଟଟାକୁ ପକେଇବା, ଭଲ ଭାବରେ ସେଟାକୁ କଷିବା। ତାପରେ ମୁଁ ସେ ପେଷ୍ଟଟାକୁ ପକେଇଦେଲି। ସେଟାକୁ ଭଲ ଭାବରେ ଭାଜିବା ଆମେ। ଟେଷ୍ଟ ଅନୁସାରେ ଲୁଣ ପକେଇବା। ସେଟାକୁ ଭଲ ଭାବରେ 4-5 ମିନିଟ୍ ସେଟାକୁ ଭାଜିବା। ଦେଖନ୍ତୁ, ମୋର ତେଲ ଟିକେ ଛାଡ଼ିଗଲାଣି। ତାପରେ ଯେଉଁ ଜାର୍ରେ ମୁଁ ତ ବାଟିଥିଲି, ସେ ଜାର୍ରେ ଏକା ମୁଁ ପାଣି ନେଲି। ଆପଣମାନେ ଯେତିକି ଗ୍ରେଭି ରଖିବେ ସେତିକି ପାଣି ନେବେ। ମୁଁ ସେଇ ଜାର୍ରେ ପାଣି ପକେଇଲି। ତାପରେ ଟିକେ ଫୁଟିବାକୁ ଏଟାକୁ ଛାଡ଼ିଦା। ଫୁଟିଗଲା ପରେ, ଆମର ଫୁଟିଗଲାଣି ଝୋଳଟା, ସେଟାକୁ ଆମେ ଟିକେ ଗ୍ରେଭି ଯେତିକି ରଖିବା ସେତିକି ପାଣି ପକେଇ। ଦେଖନ୍ତୁ, ମୁଁ ଏତିକି ଗ୍ରେଭି ରଖିଥିଲି। ତାପରେ ଟିକେ ଅଳ୍ପ ଅଧିକ ଟିକେ ରଖିଲେ ଏକା ଆମର ସେ ପନିରଟା ତ କୋଫ୍ତାଟା ବନେଇଛେ, ସେଟା ଆମେ ଯେ ଥଣ୍ଡା ହେଇଗଲେ ସେ ଝୋଳଟା ଶୁଖିଯିବ, ସେଟାକୁ ଶୁଖେଇ ଦେବ। ସେଥିପାଇଁ ଆମେ ଟିକେ ଅଧିକ ଏକା ଟିକେ ଝୋଳଟା ରଖିବା କଥା। ଦେଖନ୍ତୁ, ମୁଁ ଏତିକି ଝୋଳ ରଖିଛି। ଆମର ଏଇଟା ଥଣ୍ଡା ହେଇଗଲା ପରେ ଏଇଟା ଟିକେ ଅଳ୍ପ ଶୁଖେଇ ଦେବ ହେଲେ ଝୋଳଟା। ସେଥିପାଇଁ ଆପଣମାନେ ଦେଖିକିରି ପାଣି ଟିକେ ଦେବେ। ଏଇଟାକୁ 5-10 ମିନିଟ୍ ପର୍ଯ୍ୟନ୍ତ ଆମେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ମୋର କୋଫ୍ତା ହେଇଗଲା।
ଲାଷ୍ଟକୁ ମୁଁ କସ୍ତୁରୀ ମେଥି ଟିକେ ପକାଇଲି। ମୋର ଧନିଆ ପତ୍ର ନଥିଲା, ଆପଣମାନଙ୍କର ଥିବ ବୋଲେ ଧନିଆ ପତ୍ର ଏଥିରେ ପକାଇବେ। ଲାଷ୍ଟକୁ କଞ୍ଚା ଲଙ୍କା ଟିକେ ପକାଇଲି ଫଡ଼ା କରିକିରି। ମୋର ହେଇଗଲା କୋଫ୍ତା ରେଡ଼ି। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।